ହାଏ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ମୁଁ ବି ଭଲରେ ଅଛି, ଆମ ଘର ଲୋକ ବି ଭଲରେ ଅଛନ୍ତି। ତ ଆଜି ହେଉଛି ମାନେ ଆମ ଦହିବରା ହେବ, ମାନେ ଦହିବରା ମାନେ ଘରେ ଆମର ହୁଏ। ତ ଅଧିକାଂଶ ବାପା ବି ବାହାରୁ ନେଇ ଆସନ୍ତି, ବରା କିଣିକି ନେଇ ଆସନ୍ତି ଆଉ ଦହି ପାଣିରେ ଆମେ ଘରେ ପକାଇ ଦେଉ। ତ କାଲି ହେଇଥିଲା ଗୁରୁବାର, ବରା ଆଣିଥିଲେ ବାପା ବାହାରୁ। ଆମେ ତ କେହି ଖାଇବୁନି ମାର୍ଗଶିର ମାସ ଗୁରୁବାର, ତ ବରା ଆଣିଥିଲେ, ଆମେ ଦହି ପାଣିରେ ପକାଇ ଦେଇଥିଲୁ। ତ ତାକୁ ଫ୍ରିଜରେ ରଖିଦେଇଥିଲୁ କାଲି। ଆଉ ଏବେ ମୁଁ ବାହାର କରିକି ବାହାରେ ବି ରଖିଦେଇଛି, ମାନେ ବାହାର କରିଦେଇଛି। ସେପଟେ ଆଳୁ ବି ସିଝା ବସେଇ ଦେଇଛି। ତ ଆଳୁଦମ ଦହିବରା ଆଜି ନାନୀଙ୍କର ଇଚ୍ଛା ଅଛି ଖାଇବାକୁ। ତ ନାନୀ କହିଲେ ଇଚ୍ଛା ଅଛି ମାନେ କରିବା। ଆଉ ତ ମୁଁ ବସେଇ ଦେଇଛି। ନାନୀ ସେପଟେ ଠାକୁର ପୂଜା କରୁଛନ୍ତି। ମୁଁ ଏପଟେ ମସଲା ମସଲି ସବୁ ବାଟିକି ରେଡ଼ି କରିଦେଇ, ତ ନାନୀ ଆସିଲେ କରିବେ ଆଳୁଦମ। ମୁଁ ଆଉ ଏପଟେ ଫିଲ୍ଟରରେ ପାଣି ଲଗେଇଛି, ତ ବୋତଲ ମାନଙ୍କରେ ଭର୍ତ୍ତି କରିବି। ଆଉ ଚାଲନ୍ତୁ ଯିବା, ଦେଖିବା ଆଜି ଦିନ ସାରା କ'ଣ କେମିତି କାମ ରହୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ବି କରିଦେବେ। ତ ଏବେ ଯିବା, ଦେଖିବା କ'ଣ। ମୁଁ ଯିବି ଏବେ ପାଣି ଭର୍ତ୍ତି କରିବି, ମସଲା ହେରିକା ବଟାବଟି କରିବି। ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଇଠି ନାନୀ ଆମର ଠାକୁର ପୂଜା ଏଇଠି କରୁଛନ୍ତି।
ଦେଖ ନାନୀ, କୋଉ ବେଶରେ ଅଛି।
ତ ଇଏ ହେଉଛି ସାଙ୍ଗମାନେ ଦେଖନ୍ତୁ, ଆମର ଦହି ପାଣିରେ ପଡ଼ିଛି ବରା। ଇଏ କିଣା ବରା, ତ ମୁଁ ଏଇନା କହିଲି ବାପା ଆଣିଥିଲେ ବୋଲି। ତ ଇଏ ହେଉଛି ବରା ପଡ଼ିଛି ଏଥିରେ। ଆଉ ଏପଟେ ମୁଁ ସୋୟାବିନ୍ ଯୋଡ଼େ ସିଝା ବସେଇ ଦେଇଥିଲି, ଆଉ ଏପଟେ ଆଳୁ ସିଝା ବସେଇ ଦେଇଛି। କ'ଣ ଆଣିଲ ବାବା? ବାପା ଯାଇଥିଲେ ଆମର ମାର୍କେଟ, ପରିବା ହେରିକା କିଛି ନଥିଲା ନେଇ। ତ ହେଉଛି ବାପା ଯାଇଥିଲେ ଯେଉଁ ମାର୍କେଟ, ଏଇନା ନେଇକି ଆସିଲେ ପରିବା। କ'ଣ କ'ଣ ସବୁ ଆଣିଛନ୍ତି ଦେଖିବା। ଘରେ ବି କିଛି ନଥିଲା ପରିବା, ତ ଆଣିକି ଆସିଛନ୍ତି ସବୁ ଟମାଟୋ, କଲରା, ମୂଳା। ତ କ'ଣ କ'ଣ ସବୁ ଆଣିଛନ୍ତି ମୁଁ ବାହାରକୁ କାଢ଼େ, ଦେଖିବା। ଆଉ ଏଥିରେ ଅଛି କ୍ଷୀର, ଓମଫେଡ଼ କ୍ଷୀର। ତ ଏଠି ଇଏ ହେଉଛି ପରିବା, ମୁଁ ସବୁ କୁଲାକୁ କାଢ଼ିଦେଲି। ତ ତଳେ ସବୁ ଥିଲା ଗ୍ରୀନ୍ ମଟର, ଆଉ ଏପଟେ ପୋଟଳ, ମୂଳା, ସବୁ ଏମିତି ଅଛି ପରିବା। ତ ଆମର କାଲି ହେଇଥିଲା ଖେଚେଡ଼ି, ଗୁରୁବାର ହେଇଥିଲା ନା, ତ ଖେଚେଡ଼ି ଡାଲମା ହେଇଥିଲା। ତ ଖେଚେଡ଼ି ଟିକେ ଅଧିକ ହେଇଯାଇଥିଲା, ତ ମୁଁ ଫ୍ରିଜରେ ତାକୁ ରଖିଦେଇଥିଲି। ତ ଏବେ ଆମର ହେବ ଆଳୁଦମ ଦହିବରା, ତା ସହିତ ଫ୍ରାଏଡ଼୍ ରାଇସ୍ ହେବ। ମୁଁ ଯାଉଛି ଟିକେ ଏବେ, ବାପା ସବୁ ପରିବା ଆଣିଛନ୍ତି, ଫୁଲକୋବି ବି ଅଛି ଘରେ। ଆଉ ମୁଁ ସବୁ ଏବେ କଟାକଟି କରି ଯାଉଛି, ମୁଁ ଫ୍ରାଏଡ଼୍ ରାଇସ୍ ବନେଇଦେବି। ଆଉ ମୁଁ ବନେଇବିନି, ନାନୀ, ମୁଁ କଟାକଟି କରି ରଖିଦେବି, ନାନୀ ଆସିଲେ କରିବେ। ଆଉ ମସଲା ହେରିକା ବି ବାଟିଦେବି, ନାନୀ ଆସିଲେ ବି ତରକାରୀ କରିବେ। ତ ଚାଲନ୍ତୁ ଯିବା, ଫ୍ରାଏଡ଼୍ ରାଇସ୍ ବନେଇବା, ମାନେ କଟାକଟି ରେଡ଼ି କରି ରଖିବା, ଆଉ ନାନୀ ଆସିଲେ କରିବେ। ଆଉ ନାନୀ କେମିତି କ'ଣ ଫ୍ରାଏଡ଼୍ ରାଇସ୍ ବନେଇବେ, କେମିତି କ'ଣ ପକେଇକି ସବୁ କରିବେ, ତ ସେଇଟା ମୁଁ ଦେଖେଇବି, ମୋ ସାଙ୍ଗମାନଙ୍କ ସହିତ ସେୟାର ବି କରିବି। ଆଉ ତ ଚାଲନ୍ତୁ ଏବେ କଟାକଟି କରି ରେଡ଼ି କରିଦେବା। ତ ଆମର ଫ୍ରାଏଡ଼୍ ରାଇସ୍ ପାଇଁ ଏଠି କଟା ହେଇଯାଇଛି ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର। ଆଉ ଇଏ ହେଲା ଖେଚାଡ଼ି, ଫ୍ରିଜରେ ଥିଲା। ଧନିଆ ଦେହରେ ପକେଇଲ।
ବିନ୍ ପଡ଼ିଲା, ଝୁଡ଼ଙ୍ଗ ପଡ଼ିଲା, ପୋଟଳ ପଡ଼ିଲା, ଆଳୁ ପଡ଼ିଲା, ଗାଜର ପଡ଼ିଲା, ବିଟ୍ ପଡ଼ିବ।
ତ ଏବେ ଆମର କରେଇରେ ପଡ଼ିଗଲା କଞ୍ଚା ଲଙ୍କା, ପିଆଜ। ତ ଆମର ଏବେ ପଡ଼ିଗଲା ଟମାଟୋ, ଧନିଆ ପତ୍ର। ତ ୟାକୁ ଟିକେ ଏବେ ଭାଜିଦେବା। ତ ଭାଜି ସାରିଲା ପରେ ତ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପଡ଼ିଲା।
ଟିକେ ଗରମ ମସଲା। ଅଳ୍ପ।
ତ ଏବେ ତା ଦେହରେ ଧନିଆ ପାଉଡ଼ର ପକାହେଲା। ତ ତାକୁ ଏବେ ସିଝିବା ପାଇଁ ଛାଡ଼ିଦେବା ଟିକେ ପାଣି ଦେଇକି। ଆଉ ତ ସେ ସିଝିଗଲା ପରେ ଯେଉଁ ଥିଲା ଖେଚାଡ଼ି, ତ ଏଇ ଖେଚାଡ଼ି ତା ଦେହରେ ପକାଇଦେଲୁ। ତ ତାକୁ ପକାଇ ସାରିଲା ପରେ ମିକ୍ସ କରିଦେବା ସବୁ ପରିବା ସହିତ। ତ ଇଏ ହେଇସାରିଲା ପରେ ତ ତା ଦେହରେ ଟିକେ ପାଣି ଦେଇଦେବା, କାହିଁକିନା ସେ ଫ୍ରିଜରେ ରହିକି ଟିକେ ଟାଣ ହେଇଯାଇଛି। ତ ଟିକେ ନରମ ହେଇଗଲେ ଖାଇବାକୁ ଭଲ ଲାଗିବ। ତ ଆମର ଦହିବରା ଏବେ ପ୍ରସ୍ତୁତ। ତ ଇଏ ବଘରା ହେଇକି ରେଡ଼ି ହେଇଗଲା। ତ ଏପଟେ ଆଳୁଦମ ବି ଥୁଆ ହେଇଛି, ସେଇଠି ଝିଅ ଆଳୁଦମ। ଓ ଏପଟେ ଆସିକି ଟିକେ କହୁଛନ୍ତି, ଝିଅ କ'ଣ କରୁଛୁ, ଦେ ମୁଁ କରିଦେବି। ମୁଁ କହିଲି ନାଇଁ ମମି, ତମେ ବସ। ଆଉ ମମି ଆମର ଖାଲି କାମ କରି ପକାଉଛନ୍ତି, ତାଙ୍କୁ ଭଲ ଲାଗୁନି ବସିଲେ। ନାଇଁ ମମି। ତ।
ଏଇ ଚିଙ୍ଗୁଡ଼ି ବାପା ବି ନେଇକି ଆସିଥିଲେ। ତ ପରିବା ଆଣିଥିଲେ, ଚିଙ୍ଗୁଡ଼ି ବି ଆଣିଥିଲେ। ତ ଇଏ ଥୁଆ ହେଇଛି। ତ ୟାକୁ ଯାଉଛି ମୁଁ ଏବେ ବାଛିବି। ତ ୟାକୁ ବାଛିକି ଆସିଲେ ଆମେ ଖାଇବୁ। ଏଠି ମୋ ପୁଅ ଜେଜେଙ୍କ ସାଙ୍ଗେ ଦାଣ୍ଡକୁ ଯାଇକି କୁରକୁରି ନେଇକି ଆସିକି ଖାଇଲାଣି। ପୁଅ, ଦେ ରେ, ଦେ ରେ। ହେ, ଆଜି କ'ଣ ଦେଲା? ତୁ ତ ଜମା ଦେଉନା। ଆଉ ଆଜି ସରିଗଲାଣି ନା ରାଗ ଲାଗିଲାଣି ବୋଲି ଦେଇଦେଲୁ? ପୁଅ ରାଗରେ ପଛେ ସୁ ସୁ ହେଇଯାଉଛି, ଆଡ଼େ ଖାଇ ପକଉଛି। ତ ମୁଁ ଏବେ ବସିକି ଏଠି ଚିଙ୍ଗୁଡ଼ି ବାଛୁଛି। ତ ଇଏ ଏତେ ଛୋଟ ଛୋଟ ଚିଙ୍ଗୁଡ଼ି ଯେ ତ ତାକୁ ଚୋପା ନ ଛଡ଼େଇଲେ ବି ଭଲ ଲାଗିବନି। ତ ଆମର ସମସ୍ତେ ଇଏ ଚୋପା ହିଁ ଛଡ଼େଇଲେ ମାନେ ଚିଙ୍ଗୁଡ଼ି ଖାଆନ୍ତି। ତ ସେ ବଡ଼ ଚିଙ୍ଗୁଡ଼ି ହେଲେ ତ ଚୋପା ଛଡ଼ା ହୁଏ, ତ ସାନ ଚିଙ୍ଗୁଡ଼ି ହେଲେ ବି ସେ ଚୋପା ଛଡ଼ିଆ ହେବ। ତ ୟାର ମୁଁ ଖାଲି ଚୋପା ଛଡ଼େଇକି ତ ତାର ଯେଉଁ ମୁନିଆ ହେଇକି ଥାଏ ଶୁଣ୍ଢ ଭଳିଆ, ତ ସେଇଟା ଭାଙ୍ଗିଲି, ତ ତା ନିଶ ଛିଡ଼େଇଲି। ତ ବାସ୍ ସେତିକି। ତ ତା ମୁଣ୍ଡ ଫୁଣ୍ଡ ମୁଁ ଜମା ବି ଛିଡ଼େଇନି। ଚିଙ୍ଗୁଡ଼ିରେ ତା ମୁଣ୍ଡରେ ହିଁ ରସ ଥାଏ ନା, ମୁଁ ତ ଚିଙ୍ଗୁଡ଼ିର ମୁଣ୍ଡ ହିଁ ଜମା ଛିଡ଼େଇନି। ତ ମୁଁ ଚିଙ୍ଗୁଡ଼ି ମାନେ ଏବେ ବାଛୁଛି। ତ ୟାକୁ ମୁଁ ବାଛି ସାରିଲା ପରେ ତାପରେ ମୁଁ ଦେଖାଉଛି। ତ ଏବେ ମୋର ବଛା ସରିଗଲା ପରେ ମୁଁ ତାକୁ ଧୁଆ ଧୁଇ କରିକି ଆଣି ଥୋଇ ଦେଇଛି। ହଁ, ଏଇଟା ଦହି ପଡ଼ିବ।
କୋଉଥିରେ ପଡ଼ିବ?
ଚିଙ୍ଗୁଡ଼ିରେ।
ଚିଙ୍ଗୁଡ଼ି ଦହି ପଡ଼ିବ।
ଆଉ ଆମର ଲାଇନ୍ କଟି ଯାଇଛି। ଏଥିରେ ଅଦା, ପିଆଜ, ରସୁଣ, ଟମାଟୋ ସବୁ ଛେଚା ହେଇଯାଇଛି। ଆଉ ଏପଟେ ଦହି ରଖା ହେଇଛି। ଆଉ ନାନୀ ଏଠି ଆଳୁ କାଟି ନେଇ ଆସିଲେ, ଗ୍ରୀନ୍ ମଟର।
ପଳାଇଥିଲା।
ଆଉ ବାପା ଆମର ଗୋଟେ କରିବେ ଚିଙ୍ଗୁଡ଼ି ଦହି, ଗୋଟେ କ'ଣ ନୂଆ ଆଇଟମ୍। ଆଉ ମୁଁ ଏପଟେ ଚିଙ୍ଗୁଡ଼ି ସବୁ ତାକୁ ବାଛିକି ଧୁଆ ଧୁଇ କରିକି ଆଣିକି ଦେଇଦେଲି। ବାପା ଭାଜୁଛନ୍ତି। ବାପାଙ୍କୁ ଦେଇଦେଲୁ। ତ ଯାହା ଯାହା ଦରକାର ସବୁ ବାପାଙ୍କ ପାଖରେ ନେଇକି ଥୋଇଦେଲୁ। ବାପା ତାଙ୍କର ସେ ତରକାରୀ ବନେଇବେ ଆଉ ଆମେ ଏପଟେ ଯାଉଛୁ ଖାଇବୁ। ନାନୀଙ୍କର ମୋର ପୁରା ଗରମ ଗରମ ହେଇଛି ଫ୍ରାଏଡ଼୍ ରାଇସ୍ ଆଉ ଦହିବରା ଆଳୁଦମ। ତ ଆମେ ଯାଉଛୁ ଏବେ ଖାଇବୁ। ଆଉ ବାପା ତରକାରୀ କରିସାରିଲେ ତ ମୁଁ ଦେଖେଇବି। ଆଉ ରେସିପି ମୁଁ ଦେଇପାରିବିନି ତରକାରୀର। ତ ଆମେ ଯାଉଛୁ ଖାଇବୁ। ନାନୀ ବଢ଼ାବଢ଼ି କରୁଛନ୍ତି। ତାପରେ ବାପା କରିସାରନ୍ତୁ, ତାପରେ ଦେଖେଇବି। ତ ଇଏ ଆମର ପ୍ରସ୍ତୁତ ହେଇଗଲା ନାନୀଙ୍କ ହାତ ତିଆରି ଖେଚେଡ଼ି ଫ୍ରାଏ।
ଖେଚେଡ଼ି ଫ୍ରାଏ।
ଖେଚେଡ଼ି ୱିଥ୍ ଭାତ। ତ ଇଏ ହେଉଛି ଆମର ଦହିବରା ଆଳୁଦମ। ତ ଆ ଦେହରେ ଆମେ ଟମାଟୋ, ଟମାଟୋ ସସ୍, ପିଆଜ, ଏମିତି ମିକ୍ସଚର୍ ହେରିକା ପକେଇଛୁ। କାକୁଡ଼ି ତ ନାହିଁ। ଆମେ ଚାଲିଲୁ ଖାଇବୁ। ଆମର ଇଏ ହେଇଗଲା। କ'ଣ ବାବା ରେସିପି ନା? ଦହି ଚିଙ୍ଗୁଡ଼ି। ତ ସାଙ୍ଗମାନେ ଦେଖନ୍ତୁ, ଆମ ବାପାଙ୍କ ହାତ ତିଆରି ଦହି ଚିଙ୍ଗୁଡ଼ି। ତ ପୁରା ରେଡ଼୍ ରେଡ଼୍ କଲର୍ ହେଇଛି ତରକାରୀ। ତ ହାଏ ସମସ୍ତଙ୍କୁ। ତ ପୁଣି ମୁଁ ଆସିଗଲି। ତ ମୁଁ ଏବେ ଟିକେ ବାହାରିଛି, ଆମର ଗ୍ରୁପ୍ ମିଟିଂ ଅଛି, ତ ଗ୍ରୁପ୍ ମିଟିଂ ଟିକେ ଯାଉଛି। ତ ଖୁଡ଼ି କହିଲେ ଯିବା ପାଇଁକା। ତ କେତେ ଥର ସେମାନେ ଗଲେଣି, ତ ମୁଁ ଯାଇପାରୁନି। ମାନେ ପୁଅଟା ଉଠି ପଡ଼ୁଛି, ଶୋଇଥିବ ଯଦି ଉଠି ପଡ଼ୁଛି କି ଯଦି ମାନେ ସିଏ ବି ହଇରାଣ କରୁଛି, ତାକୁ କେହି ରଖିପାରିବେନି। ତ ସେଥିପାଇଁ ଏମିତି ହେଇକି ମୁଁ ଯାଇପାରୁନଥିଲି। ତ ଏବେ ସେ ଶୋଇ ପଡ଼ିଛି। ତ ମୁଁ ଏବେ ଟିକେ ବାହାରିଛି ଯିବି ବୋଲି। ଆଉ ତ ଖୁଡ଼ି ଡାକିବେ, ତ ଯେତେବେଳକୁ ଯିବେ ଖୁଡ଼ି ଆମର ଡାକିବେ, ମୁଁ ସେଥିପାଇଁ ରେଡ଼ି ହେଇକି ଅଛି। ଆଉ ଘର ଦ୍ୱାର ସବୁ ଓଳିଆ ଓଳି ହେଇଗଲା। ତ ଖାଇବା ବି ଆମର ତ ଖାଇବା ହେଇଗଲା। ନାନୀଙ୍କର ମୋର ଖାଇଦେଲୁ, ଫ୍ରାଏଡ଼୍ ରାଇସ୍ କରିଥିଲୁ ଆଉ ଯାହା ଯାହା ସବୁ ଦେଖେଇଲି, ଦହିବରା ଆଳୁଦମ ହେରିକା ଆମେ ଖାଇଲୁ ନାନୀଙ୍କର ମୋର। ତ ବାପା ଆମର ଯେଉଁ ଚିଙ୍ଗୁଡ଼ି ରେସିପି ବନେଇଲେ, ତ ସେଇଟା ଦେଇପାରିଲିନି। ତ ମୁଁ ଏପଟେ ଆମେ ଖାଇ ବସିଥିଲୁ, ବାପା ସେପଟେ ବନେଇଦେଲେ, ଆଉ ତ ଦେଇପାରିଲିନି। ତ ଆଉ ନେକ୍ସଟ ଥର ଯେବେ ହେବ ବି ମୁଁ ଦେବି। ତ ଏବେ ମୁଁ ଏଇ ବ୍ଲଗ୍ଟାକୁ ସାଙ୍ଗମାନେ ମୋର ଏଇଠି ଏଣ୍ଡ କରୁଛି। ତ ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ସାଙ୍ଗମାନେ, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ବାଏ ବାଏ, ଜୟ ଜଗନ୍ନାଥ।